ଅବ୍ୟବସ୍ଥା ଭିତରେ ସରିଲା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନି କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଭାବରେ ସାରା ଦେଶରେ ପରିଚିତ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ସରକାରୀ ବାବୁ। ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ତିନି ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜାମଶୋଳାଠାରେ ହେଉଥିବା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବ। ଏକ ବିଶାଳ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ଏହି କାର୍ଯ୍ୟକ୍ରମରେ ଯେତେବେଳେ ମନ୍ତ୍ରୀ, ବିଧାୟକଙ୍କ ସହିତ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ସୁବ୍ୟବସ୍ଥା କରି ଆରାମରେ ଷ୍ଟେଜ୍ ଉପରେ ବସିଥିବା ବେଳେ ତାଙ୍କ ସମ୍ମୁଖରେ ବସିଥିବା ସାଧାରଣ ଜନତାମାନଙ୍କୁ ଏମିତିକା ଖରାରେ ମରିବା ପାଇଁ କେମିତିକା ଛାଡ଼ିଦେଲେ। ପ୍ରବଳ ଖରାରେ ଉପାୟ ନ ପାଇ ଏଣେତେଣେ ଗଛ ମୂଳରେ ବସିଥିଲେ ସାଧାରଣ ଜନତା। କିନ୍ତୁ କୌଣସି ଅଧିକାରୀ ବା ମନ୍ତ୍ରୀଙ୍କ ମୁହଁରୁ ଟିକେ ଦୟାର ଭାଷା ମଧ୍ୟ ବାହାରି ନଥିଲା। ସଭା କାର୍ଯ୍ୟରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ, ମୟୁରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଏବଂ ମୟୁରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ପୁଣି ଦେଖିବାକୁ ମିଳିଥିଲା ମା କୋଳରେ କୁନି ଶିଶୁଟିକୁ ଧରି ଖରାରେ ହନ୍ତସନ୍ତ ହେଉଛି, କିନ୍ତୁ ପାଖରେ ବହୁ ପ୍ରଶାସନିକ ଅଧିକାରୀମାନେ ଠିଆ ହେଇଛନ୍ତି ଏବଂ କିଛି ବସିଛନ୍ତି। ହେଲେ ସେଇ ମାଟିକୁ କେହି ବି ଟିକେ ଦୟା କଲେ ନାହିଁ କି ବସିବା ପାଇଁ ଟିକେ ଦେଲେ ନାହିଁ। ଭାଷଣବାଜି ସରିବା ପରେ ମନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ଉତ୍ତର ମିଳିଥିଲା କି ଏହା କ'ଣ ମନ୍ତ୍ରୀଙ୍କୁ ପଚାରିବା କଥା?
ଉତ୍ସବ ତ ଆପଣମାନେ ଯେତେବେଳେ ତାରପୁଲିନ ଛାତ ତଳେ ଥଣ୍ଡାରେ ଅଛନ୍ତି, ଜନସାଧାରଣ ମାନେ ଏଭଳିଆ ଖରାରେ।
ଏଇଟା କରନ୍ତି କି? ଏଇଟା କରନ୍ତି କି? ଏଇଟା କରନ୍ତି କି?
ପୁଣି ଏହାର ଉତ୍ତର କ'ଣ ମନ୍ତ୍ରୀ ବି ଦେବେ? ପୁଣି ଆମ ପ୍ରତିନିଧି ପାନୀୟ ଜଳ ବିଭାଗର SDO ସାର୍ଙ୍କୁ ଏହି ବାବଦରେ ପଚାରିବାରୁ ସାର୍ ଆମ ପ୍ରତିନିଧିଙ୍କୁ ଦେଖି କୌଣସି ଉତ୍ତର ନ ଦେଇ ଦୌଡ଼ି ପଳାଇଥିଲେ। ପ୍ରଶ୍ନ ଉଠେ, ଯଦି ଏହି ସଭାରେ ଏତେ ପ୍ରକାରର ଅବ୍ୟବସ୍ଥା ରହିଥିଲା, ତାହେଲେ ସଭା ପାଇଁ ଆସିଥିବା ଟଙ୍କା କେଉଁଠି ବାଟ ମରା ହେଲା? ଅନ୍ୟପଟେ ସଭା ସରିବା ପରେ ମନ୍ତ୍ରୀଙ୍କ ସହିତ ସମସ୍ତ ଅଧିକାରୀମାନେ ଚାଲିଗଲେ। ହେଲେ ଶେଷରେ ତିନି ଜଣ ମହିଳା ଅତ୍ୟନ୍ତ ଖରାରେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ମନ୍ତ୍ରୀ ଗଲା ପରେ ଆମ୍ବୁଲାନ୍ସ ନଥିବାରୁ ଏକ ଘରୋଇ ବୋଲେରୋ ଗାଡ଼ିରେ ଜଣଙ୍କୁ ନିକଟସ୍ଥ ଶୀର୍ଷା ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଦୁଇ ଜଣଙ୍କ ଅବସ୍ଥା ଟିକେ ଭଲ ଥିବାରୁ ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଭଗବାନଙ୍କ ଦୟାରୁ କାହାରି କିଛି ହେଇନଥିଲା। ତେବେ ଏହି ପ୍ରଚଣ୍ଡ ଖରାରେ ଯଦି କାହାରି କିଛି ହୁଅନ୍ତା, ତାହେଲେ କିଏ ଦାୟୀ ରୁହନ୍ତେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବାର ଦେଖିବାକୁ ମିଳିଥିଲା। ଏତେ ଅବ୍ୟବସ୍ଥା ନିଜେ ମନ୍ତ୍ରୀ ଦେଖି ସାରିବା ପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।